ମାନେ ରାଜପୁତ୍ର, ମୁଁ ସାମାନ୍ୟ ସନ୍ନ୍ୟାସୀ। ମୋର ଉପଯୁକ୍ତ ସତ୍କାରରେ ଆପଣ ସନ୍ତୁଷ୍ଟ ହୋଇଛନ୍ତି ତ?
ମହର୍ଷି, ଏଇ ଦିନକ ମଧ୍ୟରେ ମୋ ସହିତ ମୋ ପରିଷଦକୁ ଆଶ୍ଚର୍ଯ୍ୟ ଭାବେ ଯେ ଚର୍ଚ୍ଚାରେ ସନ୍ତୁଷ୍ଟ କରିଛନ୍ତି, ସେ ନିମିତ୍ତ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।
ଦେବ, ହନୁମାନ କାହିଁକି ଫେରିଲେ ନାହିଁ? କ'ଣ କିଛି ବିପଦ ପଡ଼ିଲା କି?
ନା ଲକ୍ଷ୍ମଣ, ଯେ ମୋତେ ଆଶ୍ରୟ କରିଛି ସହସ୍ର ବିପଦ ତାର କ'ଣ କରିବ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କିରେ ହନୁମାନ, ତୋର ଉଦର ପୂର୍ଣ୍ଣ କରି ଆସିଛୁ ତ? କିଛି ବିପଦ ପଡ଼ିନାହିଁ? ନା ନା, ତତେ ଏହା ପଚାରିବା ମୋର ବଡ଼ ଅନ୍ୟାୟ। ତୁ ମହାବୀର, ତୋ ଲାଗି ଆଜି ମୁଁ ରାବଣ ହୁଅନ୍ତା। ଏପରି ବୀରର ପୁଣି ବିପଦ କ'ଣ? କିରେ, କିଛି କହୁନାହିଁ କାହିଁକି? ମୋ ଉପରେ କ'ଣ ବିରକ୍ତ ହେଉଛୁ?
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆଉ ବିଶେଷ ବ୍ୟଙ୍ଗାତ୍ମକ ବାକ୍ୟ କାହିଁକି ପ୍ରୟୋଗ କରୁଛନ୍ତି ପ୍ରଭୁ?
ହଉ ହଉ, ଯା, ଋଷିଙ୍କ ଆଶ୍ରମରେ ଯାହା ଅଛି ଶୀଘ୍ର ଖାଇ ଆସିଲେ ଅଯୋଧ୍ୟାକୁ ଯିବୁ। ଲକ୍ଷ୍ମଣରେ, ଆମ୍ଭେ ଅଯୋଧ୍ୟାକୁ ଯିବା ପୂର୍ବରୁ ଭରତକୁ ସମ୍ବାଦ ଦେଇ ପ୍ରଥମତଃ ତାର ମନର ଗତି ବୁଝିଯିବା ଉଚିତ।
ଭ୍ରାତୃଦେବ, ନିଜ ରାଜ୍ୟକୁ ଯିବାକୁ ହେଲେ ତାଙ୍କର କି ଆବଶ୍ୟକ? ଆମର ଯାହା ସତ୍ୟ ହୋଇଥିଲା ତାହା ବର୍ତ୍ତମାନ ପୂର୍ଣ୍ଣ ହୋଇଛି।
ଲକ୍ଷ୍ମଣରେ, ଆବଶ୍ୟକ ନାହିଁ ସତ୍ୟ, କିନ୍ତୁ ଖବର ପଠାଇଲେ ଜଣାପଡ଼ିବ ତାର ରାଜ୍ୟର ମମତା ଅଛି କି ଆମ୍ଭମାନଙ୍କ ଠାରେ ମମତା ଅଛି। ଯଦି ଆମ୍ଭମାନଙ୍କ ଠାରେ ମମତା ଥାଏ, ସେ ତେବେ ଆମକୁ ପାଛୋଟି ନେବା ପାଇଁ ଦୌଡ଼ି ଆସିବ, ନଚେତ ଆସିବ ନାହିଁ।
ଯାହା କରିବାର ଶୀଘ୍ର କରନ୍ତୁ।
ହନୁମାନ, ତୁ ମୋ ଠାରୁ ସମ୍ବାଦ ନେଇ ଅଯୋଧ୍ୟାକୁ ଯାଇ ଶୀଘ୍ର ଫେରି ଆସିବୁ କି?
ପ୍ରଭୁ, ଏ ସାମାନ୍ୟ କଥା, ମୁଁ ଏଇ କ୍ଷଣି ଭରତକୁ ସମ୍ବାଦ ଦେଇ ଆପଣଙ୍କ ନିକଟକୁ ଫେରି ଆସିବି।
ତେବେ ଯାଅ ବାବୁ। ମାରୁତି ରେ, ଯାଅ ବେଗେ ତୁହି ଅଯୋଧ୍ୟାକୁ, କହିବୁ ଭରତେ ଯାଇ ରାମ ତୁମ ବଡ଼ ଭାଇ ମନେ କରିଛନ୍ତି ଆସିବାକୁ ମାରୁତିରେ। ଭରଦ୍ୱାଜଙ୍କ ଆଶ୍ରମେ କରିଅଛନ୍ତି ବିଶ୍ରାମ, ଅନୁମତି ମୁହିଁ ମାଗିବାକୁ ଆସିଛି ଆହେ ରାଜନ, ହେଲେ ତବ ଆଜ୍ଞା ପୁଣ ଆସିବେଟି ସେହି ନଗରକୁ ମାରୁତିରେ। ହେଲେ ଅନୁମତି ତାର ଆରେ ପବନ କୁମର, ଚଞ୍ଚଳ ଫେରିବୁ ମୋ ପାଶକୁ।
ଯାଉ ପଥେ ତୋର ଦେଖି ଗୃହ ଶବର, ବୋଲିବୁ ମୋ ପାଶେ ଆସିବାକୁ ମାରୁତିରେ। ହନୁମାନ, ତୁ ଶୀଘ୍ର ଯା, ଯେପରି ଶୀଘ୍ର ଫେରି ଆସିବୁ।
ଯୋଉ ଆଜ୍ଞା ପ୍ରଭୁ।
ମିତ୍ର ଲଙ୍କପତି, ହନୁମାନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଏଠାରେ ଅପେକ୍ଷା କରିବା।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ଶ୍ରୀରାମ ଚନ୍ଦ୍ରଙ୍କର, ଜୟ ଶ୍ରୀରାମ ଚନ୍ଦ୍ରଙ୍କର।
ଖବରନି ଗୋ, ଆଜ କେନ ମୋର ଭାତ କା ଠକ ଠକ ଡିଏଛେ ଗୋ ଡିଏଛେ। ଖବରନି, ମୋର ମିତ୍ର ରାମଚନ୍ଦ୍ର ଆଜକେ 14 ବର୍ଷ ପୁରୀ 20 ଦିନ ହୋଇଗଲା, କେନ ଫେରିଲା ନାହିଁ ଗୋ। ଶୁଣ ଶୁଣ ଲୋ ଶବରୀ, ଆସିଲେଣି ଆମ କୋଦଣ୍ଡ ଧାରୀ ଶବରିଲ ନବ ନାଗରିଲ, ପଶିଥିଲି ଚାହିଁ କରି ଶବରିଲ।
ଅଧେ ତୋର ମୋର ଚାଲି। ଶବର, ଆଜି ଏଠି ତ ଇଏ କରିବା ଅଧେ ଚାତକ ଜୀବନରେ ଶବରରେ ନବନାଗରରେ ଆଜି ପୂଜିବା ଚରଣ ତମର ଶବରରେ।
ଇଏ ଶବରରାଜ ଗୃହକ ଏ ମାତାଲ ହୋଇ ନାଚି ଲାଗିଛି।
ଖବରନି, କେନ ଇଧର ଆଇସ୍ ଗୋ?
ଏ ଶବର, ମତେ ଯାହା ମାରିବୁ ତାହା ଜଣାଅଛି, ଆଗେ ମୋ ଠାରୁ ଖବର ଶୁଣୁ। ଆରେ ଗୃହକ ଶବରରେ ଶୁଣ, ଆଗ ଶୁଣ ମୋ ଠାରୁ ଖବର। ଆରେ ଗୃହକ ଶବରରେ ପଛେ ତୁ ମାରିବୁ ବଳ ଦେଖାଇବୁ, ଜାଣେ ବିକ୍ରମ ତୋର। ଆରେ ଗୃହକ ଶବରରେ। ମୋର ପ୍ରଭୁଙ୍କର ମିତ୍ର ନୋଇଥିଲେ ମୋଡ଼ିଥାନ୍ତି ଆଜି ଶିର। କହିଛନ୍ତି ରଘୁପତି ତତେ ସମ୍ବାଦ ଶୁଣ ତାଙ୍କର। ଆରେ ଗୃହକ ଶବରରେ ପୂଜ ତୁ ତାଙ୍କ ପୟର। ବନବାସୁ ଫେରି ପ୍ରଭୁ ଚାପ ଧାରି ଫେରନ୍ତି ତାଙ୍କ ଦେଶର, ଆରେ ଗୃହ ଶବରରେ। ବିଳମ୍ବ ନ କରି ଯାଅ ବେଗ କରି ଭେଟିବୁ ଯେବେ ନିକର। କହେ ପ୍ରଭାକର ଯାଉଛି ଚଞ୍ଚଳ ଦେବୀ ଭରତେ କବର, ଆରେ ଗୃହ ଶବରରେ। ହେ ଗୃହ ଶବର, ମୋର ନାମ ହନୁମାନ। ମୁଁ ତୋର ମିତ୍ର ରାମଚନ୍ଦ୍ରଙ୍କ ଦୂତ। ତୁ ଯା, ଶୀଘ୍ର ପ୍ରଭୁଙ୍କ ସହିତ ଭେଟ କରିବୁ। ମୁଁ ଅଯୋଧ୍ୟାକୁ ଯାଉଛି।
ଶବରୀ ଭଲ ହେଲା, ମୋର ମିତ୍ର ରାମଚନ୍ଦ୍ର I go I, okay ଘରକେ ନେଇ ଆସିବା। ଶୁଣ ଶୁଣ ଲ ଶବରୀ, ଆସିଲେଣି ଆମ କୋଦଣ୍ଡ ଧାରୀ ଶବରିଲ, ନବ ନାଗରିଲ ପଥ ବସିଥିଲି ଚାହିଁ କରି ଶବରିଲ।
ଏତିକି ଥାଉ, ଚାଲ ଆମେ ଦେବୀ ପୂଜା କରିବା ପାଇଁ ଚାଲିଯିବା।
ଭାତୃଦେବ ହେ, ସତେ ମୋଠାରେ କରୁଣା ଥିବ ହେ। ଭାତୃଦେବ ହେ, ସତେ ମୋଠାରେ କରୁଣା ଥିବ ହେ। ବହି ସ୍ନେହ ଭାବ ଘେନି ସ୍ନେହ ଭାବ ଏ ସିଂହାସନେ ମଣ୍ଡିବ ହେ। ଭାତୃଦେବ ହେ, ସତେ ମୋଠାରେ କରୁଣା ଥିବ ହେ। ସୁଧା ସ୍ନେହ ମଖା ବାଣୀ ତବ ହେ, ସତେ ଅଧୀନକୁ ଶୁଣାଇବ ହେ। ତପତ ହୃଦୟ ଆହେ ଦୟାମୟ, ସତେ ଶୀତଳ କରିବ ହେ। ଭାତୃଦେବ ହେ, ସତେ ମୋଠାରେ କରୁଣା ଥିବ ହେ। ପୁରୀ ଗଲାଣି ତ କଣ୍ଟ ଦିନ ତବ, ସତେ ଅସୁନକୁ ଶୁଣାଇବ ହେ। କହେ ପ୍ରଭାତବ ସୁମରିଏ ଭାବ, ସତେ ଶୀତଳ କରିବ ହେ। ଭାତୃଦେବ ହେ, ସତେ ମୋଠାରେ କରୁଣା ଥିବ ହେ।
କିଏ କହେ ଭରତ ବିମାତୃଜାତ, କିଏ କହେ ବନଗତ ରାମଚନ୍ଦ୍ର ସିଂହାସନାଧିକାରୀ।
ଇଏ ତ ସେଇ ପୂର୍ବ ପରିଚିତ ମର୍କଟ ହନୁମାନ, ଇଏ ପର୍ବତ ଆରୋହୀ ହନୁମାନ, ମୋ ଭ୍ରାତୃଦେବଙ୍କର ବିଶ୍ୱସ୍ତ ଦୂତ ହନୁମାନ। ତୋତେ ଦେଖି ମୋର ଆନନ୍ଦ ବିସ୍ମୟର ଆନନ୍ଦ ସୀମା ରହୁନାହିଁ। କାହାନ୍ତି କାହାନ୍ତି ମୋ ପରମ ଆରାଧ୍ୟ ଦେବତା ଭ୍ରାତୃଦେବ?
ଭୟ ଧରନ୍ତୁ ମହାରାଜ।
ଆରେ ହନୁ ବୀର, ତୋତେ ଦେଖି ମୋର ହୃଦୟ ପୁରୀ ଉଠଇ ରେ, ପୋଡ଼ି ଯାଉଥିଲା ଅନ୍ତର ମୋହର, ଶୀତଳ କର ତୁ କହିରେ। କଣ୍ଟ ଗଲାଣି ପୁରୀ ତ କିମ୍ପା ନ ଆସନ୍ତି ପ୍ରାଣ ଭ୍ରାତାରେ, କଣ୍ଟ ଗଲାଣି ପୁରୀ ତ। ଚାହିଁ ଚାହିଁ ପଥ ମୋର ନୟନୁତ ଶୁଖିଲାଣି ଅଶ୍ରୁ ନୀରରେ, ମୋର ସ୍ନେହ ବା ଭାଇଙ୍କ ଅନ୍ତରୁ ହୋଇଗଲାଣି ପାଶରରେ, କିମ୍ପା ମନେ ନ ପକାନ୍ତି, କେଉଁ ଦୋଷ କରିଅଛି ମୁହିଁରେ, କିମ୍ପା ମନେ ନ ପକାନ୍ତି। କାହିଁ ଅଛନ୍ତି ସେ ଚଞ୍ଚଳ କହ ତୁ, ତୋ ସଙ୍ଗେ ଯିବି ଗୋଡ଼ାଇ ରେ, ତାଙ୍କ ବିନା ମୋର ବୀର ସବୁ ଅନ୍ଧାର ଦୁଷଇ ରେ, ଧୈର୍ଯ୍ୟ ରହୁ ନାହିଁ ମୋର, ତୋର ମୁଖରୁ ଶୁଣି ଉତ୍ତର ରେ, ଧୈର୍ଯ୍ୟ ରହୁ ନାହିଁ ମୋର। ଯେବେ ମୋର ଦୋଷ ଦେଖି ରଘୁରସ ନ ଆସନ୍ତି ଦେଶରେ, କହିଲେ ତୁହି ତ ପ୍ରାଣ ପ୍ରାୟଶ୍ଚିତ, କରିବି ନିଶ୍ଚୟ ଗିରରେ, କହେ ଦୀନ ପ୍ରଭାକର, ଆଉ ବିଳମ୍ବ ତୁହି ନ କର ରେ, କହେ ଦୀନ ପ୍ରଭାକର।
ଭୟ ଧରନ୍ତୁ ମହାରାଜ, ମୁଁ କହୁଛି।
କ'ଣ କହିଲୁ ହନୁମାନ? ମହାରାଜ? କିଏ ମହାରାଜ? ଏ ରାମଦାସ ଭରତ? ଓହ, ଶୁଣିଲା ମାତ୍ରେ ହୃଦୟ ମୋର କମ୍ପି ଉଠୁଛି।
ଓହ, କି ପ୍ରବଳ ଭ୍ରାତୃଭକ୍ତି! ଏ ରାମ ବିରହରେ ପାଗଳ।
ହନୁମାନ, କାହାନ୍ତି କାହାନ୍ତି ମୋର ଭାତୃଦେବ? ତାଙ୍କର ବିନା ମୋ ଜୀବନ ଅସ୍ଥେୟ।
ଶୁଣ ଏ ଭରତ ବୀର, ପେଶିଛନ୍ତି ପ୍ରଭୁ କୋଦଣ୍ଡ ଧର, ପଥେ ରହି ତୁମ୍ଭର ପାଶର ଭରତ ହେ। ରାମ କଲେ ବାଳିୟତ ସୁଗ୍ରୀବର ସଙ୍ଗେ ହୋଇଲେ ମିତ୍ର, କୋଟି ବାନର ସଙ୍ଗେ ଘେନିତ ଭରତ ହେ। ସାଗରେ ସେତୁ ବନ୍ଧାଇ ରାବଣ ସର୍ବସ୍ୱ ବିନାଶି ଯାଇ, ଉଦାରିଲେ ତା ପୁରୁ ବୈଦେହୀ ଭରତ। ବିଭୀଷଣ ଆଦି କରି ସୁଗ୍ରୀବାଦି ଅଷ୍ଟ ବୀରଙ୍କୁ ଧରି, ପୁଷ୍ପ ବିମାନରେ ବିଜେ କରି ଭରତ। ସଙ୍ଗରେ ଘେନି ବୈଦେହୀ ଅତି ଆନନ୍ଦରେ ସେ ଦୁହି ଭାଇ, ପଥେ ରହି ତୁମ୍ଭର ପାଶର ଭରତ ହେ। ଭରଦ୍ୱାଜଙ୍କ ଆଶ୍ରମେ କରିଛନ୍ତି ଭାଇ କରି ବିଶ୍ରାମ, ମତେ ପେଶିଛନ୍ତି ତୁମ୍ଭ ପାଶ ଭରତ। ତୁମ୍ଭ ଅନୁମତି ହେଲେ ଦେଶକୁ ଫେରିବେ ବେନି ସଦର ହେ, ଶୀଘ୍ର ଦିଅ ଏବେ ପୁଣି। ଚଞ୍ଚଳ ଦିଅ ଉତ୍ତର, ଦେଶକୁ ଫେରିବେ ବେନି ସଦର ହେ। କହେ ଦିନ ପ୍ରଭାକର କର ଭରତ ହେ।
କଣ କହୁଛୁ ହନୁମାନ? ଏ ଦାସ ଭରତ ଭାଇ କଣ କଲ? କାହାର ଅନୁମତି ମାଗିଲ? ଏଇ ଦାସ, ଯୋଉ ଦାସ ଆପଣଙ୍କ ଚରଣ ତଳେ ଧିକ୍ ଧିକ୍ ମୋ ଜୀବନ, ୟା ଶୁଣିଲା ମାତ୍ରେ ମୋ ଜୀବନ ମୃତ୍ୟୁ ହେଲାନି କାହିଁକି? ଭାଇ କି କଲ କି କଲ, କେଡ଼େ ବଡ଼ ସ୍ନେହ ପାଶରିଲ ହେ ଭାଇ, କି କଲ କି କଲ। ଚରଣ କି କର ଭାଇ ଠାରେ ମନେ କପଟ ନୀତି ଆଣିଲ ହେ, ତୁମ୍ଭ ଠାରୁ ଏହି ଖବର ଶୁଣିବା ଠାରୁ ତ ଗରଳ ଭଲ କରି ଯୋଗୀ ବେଶ ପାଦୁକା ସଙ୍ଗରେ ଦେଲ ହେ। ନୃପତି ବୋଲିଲ ଭଲେ କରି ମତେ ଅନୁମତି ମଗାଇଲ ହେ। ଭାଇ କି କଲ କି କଲ। ହନୁ ବୀର ରହ କ୍ଷଣ କାଳ, ତୋ ସଙ୍ଗେ ଯିବି ଗୋଡ଼ାଇ ରେ। କହେ ପ୍ରଭାକର ସତେ ଯିବ ମୋର ସଦା ରାମ ରାମ ରତିରେ। ଭାଇ କି କଲ କି କଲ, କେଡ଼େ ବଡ଼ ସ୍ନେହ ପାଶଇଲ ହେ। ଭାଇ କି କଲ କି କଲ।
ତୁମର ଏଇ ମମତା ଜାଣିବା ପାଇଁ ମୋର ଆଗମନ। ମୋର ଅନୁରୋଧ ରକ୍ଷା କରି ତୁମେ ଯାଇ ପ୍ରଭୁଙ୍କୁ ପାଛୋଟି ଆଣ।
ହନୁମାନ, ମୁଁ ନିଶ୍ଚୟ ଦେବି। ଭାଇଙ୍କ ଚରଣ ପଦ ସ୍ପର୍ଶ କରି ତାଙ୍କୁ ପାଛୋଟି ଆଣିବି।
ଭାଇ, ଇଏ କିଏ?
ଶତ୍ରୁଘ୍ନରେ, ଏ ଭାଇଙ୍କର ବିଶ୍ୱସ୍ତ ଦୂତ ହନୁମାନ। ଜାଣିଛୁ ଶତ୍ରୁଘ୍ନ?
ଭାଇ।
ଭାଇ ଫେରିଆ ଲେଉଟି ଆସି ଭରଦ୍ୱାଜ ଆଶ୍ରମରେ ବିଶ୍ରାମ କରୁଛନ୍ତି। ସେ ଗୋଟେ ଦୁଃଖର ବିଷୟ, ସେ ରାଜା ହୋଇ ମତେ ସମ୍ବୋଧନ କରି ଅଯୋଧ୍ୟାକୁ ଆସିବାକୁ ମତେ ଅନୁମତି ମଗେଇଛନ୍ତି।
ଭାଇ,
ୟା ଶୁଣିଲା ମତେ ମୃତ୍ୟୁ ସହସ୍ର ଗୁଣା ଶ୍ରେୟସ୍କର ନୁହେଁ କି?
ଭାଇ, ଜ୍ୟେଷ୍ଠ ପାତ୍ର ଆସୁଛନ୍ତି, ଶୀଘ୍ର ଚାଲନ୍ତୁ, ତାଙ୍କ ଚରଣ ଧରି ପାଛୋଟି ଆଣିବା। ସେ ନିମିତ୍ତ ଚିନ୍ତା କର ନାହିଁ। 14 ବର୍ଷ ପରେ ତାଙ୍କ ପ୍ରତି ଆମ୍ଭମାନଙ୍କର ଯେଉଁ ସଦା ଇଏ ସଦା ଅଛି, ସେଥିପାଇଁ ସେ ଦୂତ ପଠାଇଛନ୍ତି। ସେଥି ନିମିତ୍ତ ଚିନ୍ତା ନ କରି ଶୀଘ୍ର ଚାଲନ୍ତୁ, ତାଙ୍କ ଚରଣ ଧରି ପାଛୋଟି ଆଣିବା।
ତେବେ ଚାଲ ଶତ୍ରୁଘ୍ନ, ଭାଇକି ପାଛୋଟି।
ଲକ୍ଷ୍ମଣରେ, ହନୁମାନ କାହିଁକି ଏପର୍ଯ୍ୟନ୍ତ ଫେରିଲା ନାହିଁ?
ଭ୍ରାତୃଦେବ, ବୋଧହୁଏ ହନୁମାନ ମଝିଆ ଭାଇ ସହିତ ଆସୁଛନ୍ତି।
ଲକ୍ଷ୍ମଣରେ, ମୋର ନାମ ଧରି କିଏ ଜଣେ ଜୟନାଦ କରୁଛି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ ବିପଦ ଭଞ୍ଜନ ହେ ଜ୍ଞାନ ନମସ୍କାର ମୋର ପ୍ରଭୁ ବିପଦ ଭଞ୍ଜନ ହେ। ତୁମ୍ଭ ଆଗମନ ପଥ ଚାହିଁ ଚାହିଁ, ତୁମ୍ଭ ଆଗମନ ପଥ ଚାହିଁ ଚାହିଁ ଶୁଖିଲାଣି ନେତ୍ରୁ ନୀର ପ୍ରଭୁ ବିପଦ ଭଞ୍ଜନ ହେ। ଛାଡ଼ିଥିଲି ଆଶା ଆହେ ସୀତାଈଶ ନଥିବ ବୋଲି ମନର, ତବ ଶ୍ରୀଚରଣ ଦଇଣ ପୁଣ ହେଲା ମୋର ପ୍ରଭୁ ବିପଦ ଭଞ୍ଜନ ହେ। ଏତିକି ପ୍ରାର୍ଥନା ଆହେ ମହାମନା ବିଜେ କର ମକୁଟୀର, ଶ୍ରୀଚରଣ ଦଇ ହୋଇବି କୃତାକ୍ଷ କହେ ଦୀନ ପ୍ରଭାକର ପ୍ରଭୁ ବିପଦ ଭଞ୍ଜନ ହେ। ଜ୍ଞାନ ନମସ୍କାର
ଧନ୍ୟ ମିତ୍ର ଗୃହକ, ତୁମ୍ଭମାନଙ୍କ ଭକ୍ତିରେ ମୁଁ ଏପରି ବଶୀଭୂତ ହୋଇଛି ଯେ ତାହା ବାକ୍ୟରେ କହିହେବ ନାହିଁ। ଆଜି ଏଠି ରୁହ, କାଲି ଭରତ ଆସିଲେ ତୁମ କୁଟୀର ବାଟ ଦେଇ ଅଯୋଧ୍ୟାକୁ ଯିବା।
ଜୟ ଆଜ୍ଞା ପ୍ରଭୁ।
ଭରତ, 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 ଶତ୍ରୁଘ୍ନ, ଆଜି ତୁମ୍ଭମାନଙ୍କ ମୁଖ ଦର୍ଶନ ମୋର ପିତୃଶୋକ ପାଶୋରାଇ ଦେଇଛି।
ଆଏ ଭାତୃଦେବ ଚରଣ ଦାସ ଠାରେ ତୁମ୍ଭର କେଉଁ ଦୋଷ ରସ କରିଲେ ଦୂରେ, କରିଲ ସ୍ନେହ କରିଲ ଦୂର। ରଖିଗଲ ତୁମ୍ଭେ ବେଶରେ କରି ତୁମ୍ଭ ଚାକର, ପାଦୁକା ପୂଜିଲ ରାଜା ସେ କରି କେଉଁ ଦୋଷ କରିଥିଲି ରେ ତୁମ୍ଭ ତୁମର ମୁହିଁ, ଯାହା ମୁଁ ଶୁଣିଲି ଜୀବନ ଗଲା ନାହିଁ। ଜାଣିଲି ନିଶ୍ଚୟ ଗୋଠାରେ ତୁମ୍ଭ କରୁଣା ନାହିଁ, ଧିକ ଧିକ ମୋର ଜୀବନ ଶୁଣିଲି
ଭରତ,
ଧିକରେ ବିଧାତା ଗୋଭାଗେ ଲେଖିଅଥିଲୁ, ବିରିହ ଯନ୍ତ୍ରଣା ଉପରେ ପୁଣି କଷଣ ଦେ। କେଉଁ ଦୋଷ କରିଥିଲି ରେ ମୁହିଁ ଜୀବନେ ମୁହିଁ, ଏଡ଼େ ଭାଗ୍ୟହୀନ କରିଲୁ ଦିଲ ପ୍ରଭାକ ଭାଇ।
ମୁଁ କାହିଁକି ଏପରି ସମ୍ବାଦ ଦେଲି? ଭରତରେ, ଧନ୍ୟ ତୋର ଭାତୃଭକ୍ତି, ତୋର ଭାତୃଭକ୍ତି ଅତୁଳନୀୟ। ବାବୁରେ, ତୋର ନେତ୍ରରେ ଲୋତକ ଦେଖିଲେ ମୋର ହୃଦୟ ଫାଟି ଯାଉଛି। ଭାତୃମଣିରେ ଆଉ ନ ବୁହା ନୟନୁ ପାଣିରେ, କହୁଅଛି ସତ୍ୟ ନ ପାରେ ସହିତ, ଦେଖି ହୃଦ ହୁଏ ହାଣିରେ।
ତୁ ଜାଣିରେ, କରୁଛି ଶପଥ ଆରେ ପ୍ରାଣ ଭ୍ରାତ, କୋଦଣ୍ଡ ଛୁଇଣ ପୁଣିରେ ଭାତୃମଣିରେ, ଆଉ ନ ବୁହା ନୟନୁ ପାଣିରେ।
ଭାଇ।
14 ବରଷ ତୋ ବିରହ ଦୁଃଖ ହୃଦ ପକାଇଛି ହାଣିରେ, ଯେତେ ଯେତେ ଦୁଃଖ ସହିଅଛି ବନେ, ହନୁଠାରୁ ଥିବୁ ତୁଣିରେ ଭାତୃମଣିରେ, ଆଉ ନ ବୁହା ନୟନୁ ପାଣିରେ। ସେ ଦୁଃଖ ପାସର ହୋଇଗଲା ମୋର, ମୁଖ ଦେଖି ଧନ ମଣିରେ, ମନ ଜାଣିବାକୁ ସିନା ତୋ ପାଶକୁ ଚାର ପେଶିଥିଲି ପୁଣିରେ ଭାତୃମଣିରେ, ଆଉ ନ ବୁହା ନୟନୁ ପାଣିରେ। ନ ଧରି ସେ ଦୋଷ ଆରେ ମୋ ଭରତ, ହସି କୁହ ମୋତେ ବାଣୀରେ, କହେ ପ୍ରଭାକର ରେ ପ୍ରାଣ ସୋଦର, ନ ବୁହା ନୟନୁ ପାଣିରେ ଭାତୃମଣିରେ, ଆଉ ନ ବୁହା ନୟନୁ ପାଣିରେ। ଭରତରେ, ଚାଲ ଅଯୋଧ୍ୟାକୁ ଯିବା।
ବାବୁରେ, ଧନ୍ୟ ତୋର ଜୀବନ, ଆଉ ମୋର ଚରଣ ଧରନା।
ଭାଇ।
ଆଉ ନ ଧର ଚରଣ, ଉଠ ଉଠ ତୁ ବାବୁ ଲକ୍ଷ୍ମଣ ରେ, ଆଉ ନ ଧର ଚରଣ, ତୋ ପରି ଭାଇ ଯୁଗେ ଯୁଗେ କେହି ନ ପାରିବେ କଦାଚନରେ।
ଭାଇ।
ବନେ ବନେ ବୁଲି ଭାତୃ ସେବା କରି ଧନ୍ୟ କରିଲୁ ଜୀବନରେ, ଆଉ ନ ଧର ଚରଣ।
ଭାଇ।
ଆକୁଳ ଶଶୀ ମୋ କୋଳରେ ବସି ଶୀତଳ କର ମୋ ପ୍ରାଣରେ,
ଭାଇ। ଭାଇ।
ଦେଖି ତୋର ସୁଖ ଛାଡ଼ ସ୍ୱର୍ଗ ସୁଖ, କିଞ୍ଚିତ କର ମୋ ପ୍ରାଣରେ, ବାବୁ ନ ଧର ଚରଣ, ଉଠ ଉଠ ତୁ ବାବୁ ଲକ୍ଷ୍ମଣରେ, ଆଉ ନ ଧର ଚରଣ। ଘେନ ଅନୁରାଧ ଧରୁଛି ତୁମ୍ଭ ଚରଣ ହେ। ଯୋଗୀ ବେଶ ଆଗ ଛାଡ଼ ମୋର ଆଜ୍ଞ, ରାଜବେଶ ପରିଧାନ ହେ ଭାଇ ଘେନ ନିବେଦନ, ମୁହିଁ ଧରୁଛି ତୁମ୍ଭ ଚରଣ ଭାଇ ଘେନ ନିବେଦନ। ବରିଯିବା ବେଗେ ଚାହିଁ ବସିଥିବେ ଚାତକ ପରାୟ ପୁଣ ହେ, ଶୟନ ଭଜନ ପରିତ୍ୟାଗ କରି ଆମ୍ଭ ବୃଥା ମାତା ଗଣ ହେ ଭାଇ ଘେନ ନିବେଦନ। ପୁରବାସୀ ବର୍ଗେ ଚାହିଁ ବସିଥିବେ ପରା ପଥକ ପରାୟ ପୁଣ ହେ, କହେ ପ୍ରଭାକର ବିଳମ୍ବ ନ କର, ଆସ ରଘୁନାଥ ବୀର ହେ ଭାଇ ଘେନ ନିବେଦନ, ମୁହିଁ ଧରୁଛି ତୁମ୍ଭ ଚରଣ ହେ ଭାଇ ଘେନ। ଭ୍ରାତୃଦେବ, ଭ୍ରାତୃଦେବ, ଯୋଗୀ ବେଶ ପରିତ୍ୟାଗ କରନ୍ତୁ।
ଭରତ, ତୁ ଠିକ କହିଛୁ।
ଭ୍ରାତୃଦେବ, ଏମାନଙ୍କ ପରିଚୟ ଦେଇ ମୋର ସନ୍ଦେହ ମୋଚନ କରିବେ କି?
ଭରତରେ, ଏଇମାନଙ୍କ ଲାଗି ତୋର ଭାଇ ମୃତ୍ୟୁ ମୁଖରୁ ରକ୍ଷା ପାଇ ଆଜି ମୁଖ ଦର୍ଶନ କରିପାରିଛି। ଆରେ ବାବୁ ଅଟେ ବିଭୀଷଣ, ଆରତି ବିନାଶେ ଅତି ଭୀଷଣ, ରାବଣ ଅନୁଜ ଲଙ୍କା ରାଜନ, ଏହା ଲାଗି ଲଙ୍କା ଜିଣିଛି ପୁଣରେ, ଏ ସୁଗ୍ରୀବ ମିତ୍ର ମୋର ରେ, ଏ ସୁଗ୍ରୀବ ମିତ୍ର ମୋର। ସୁଝି ନ ପାରିବି କରିଛନ୍ତି ଏହି ମୋର ଯେତେ ଉପକାର ରେ, ଏ ସୁଗ୍ରୀବ ମିତ୍ର ମୋର। ଗଦ ଜାମ୍ବେବ ଆଦି ସେନାନୀ ପାରୁସେ ମୋହର ଦେଖ ତୁ ପୁଣି, ଏମାନଙ୍କ ତୁଲେ ବାନର ବଳ ଘେନି ମୁଁ ଜିଣିଲି ରାକ୍ଷସ କୁଳ ଯେ, ଏହାଙ୍କୁ ନିଅ ସମ୍ଭାସି ରେ, ଏହାଙ୍କୁ ନିଅ ସମ୍ଭାସି। କହିଲେ ସରିବ ନାହିଁ ମୋହର ଗୁଣ ତ ଏହାଙ୍କ ବସିରେ, ଏହାଙ୍କୁ ନିଅ ସମ୍ଭାସି।
ବନରେ ତୁମରକୁ କି ଉପକାର କରିପାରିବି ଯେ ମୁଁ ତୁମକୁ ସତ୍କାର କରିବି? ଆପଣ ମୋର ଦୟା ଅନୁପୂର୍ବକ ମୋ ଗ୍ରହଣ ଅନୁରୋଧ ଗ୍ରହଣ କରନ୍ତୁ। ଆପଣ ଅଯୋଧ୍ୟା ଚାଲନ୍ତୁ, ମୁଁ ଶକ୍ତି ପୂର୍ବକ ଆପଣଙ୍କ ସତ୍କାର ନିମନ୍ତେ ତ୍ରୁଟି କରିବି ନାହିଁ। ୟା ସତ୍ୟ, ସତ୍ୟ ତ୍ରିବାର ସତ୍ୟ।
ଧନ୍ୟ ଶତ୍ରୁଘ୍ନ। କିଏ କହେ ତୁମ୍ଭେମାନେ ବିମାତା ଭାତୃ ବୋଲି? ସେଥି ନିମିତ୍ତ ରାମଚନ୍ଦ୍ର ସହସ୍ର ବିପଦରେ ପଡ଼ିଲେ ସୁଦ୍ଧା ତୁମ୍ଭମାନଙ୍କୁ ଝୁରି ହେଉଥାନ୍ତି। ତୁମ୍ଭେମାନେ ଆମ୍ଭମାନଙ୍କୁ ଯେଉଁ ଅତୁଳନୀୟ ଭକ୍ତି ଦେଖାଇଛ, ତେଣୁ ଆମ୍ଭର ସମ୍ପୂର୍ଣ୍ଣ ଅନ୍ତର କିଣି ନେଇଛ। ତେବେ ଭରତ, ଆଉ ବିଳମ୍ବ ନ କରି ଶୀଘ୍ର ଅଯୋଧ୍ୟାକୁ ଚାଲ।
ତେବେ ଚାଲନ୍ତୁ ଲଙ୍କପତି।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର।